ଜନଶତାବ୍ଦୀ ଏକ୍ସପ୍ରେସ ଚଳାଚଳ ପାଇଁ ଦାବି। ଦୀର୍ଘ ବର୍ଷ ହେଲା ବଡ଼ବିଲକୁ ଆସୁଥିବା ଜନଶତାବ୍ଦୀ ଆକସ୍ମିକ ଭାବେ ବନ୍ଦ କରିଦିଆଯାଇଛି। ବଡ଼ବିଲ ଅଞ୍ଚଳବାସୀଙ୍କ ଅନେକ ଦାବିପତ୍ର ପରେ 2003 ମସିହାରୁ ଜନଶତାବ୍ଦୀ ଏକ୍ସପ୍ରେସକୁ ବଡ଼ବିଲ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଥିଲା। ଏହା ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ରାଜ୍ୟକୁ ସଂଯୋଗ କରୁଥିବା ବେଳେ ବଡ଼ବିଲ ଅଞ୍ଚଳବାସୀଙ୍କ ପାଇଁ ବେଶ ଉପଯୋଗ ହୋଇଥିଲା। କୋଭିଡ କଟକଣା ପରେ ବଡ଼ବିଲରୁ ଚଳାଚଳ କରୁଥିବା ପୁରୀ ଇଣ୍ଟରସିଟି ଏକ୍ସପ୍ରେସ ଓ ଜନଶତାବ୍ଦୀକୁ ବନ୍ଦ କରିଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଜନଶତାବ୍ଦୀ ଏକ୍ସପ୍ରେସ ସ୍ପେଶାଲ ଟ୍ରେନ୍ ଭାବେ ହାଉଡ଼ାରୁ ବଡ଼ବିଲକୁ ଚଳାଚଳ କରୁଥିଲା। ଆବଶ୍ୟକ ମୁତାବକ ଯାତ୍ରୀ ହେଉନଥିବାରୁ ରେଳ ବିଭାଗକୁ କ୍ଷତି ସହିବାକୁ ପଡୁଥିବାରୁ ଗତ 12 ତାରିଖରୁ ବନ୍ଦ କରିଦିଆଯାଇଛି। ମହାମାରୀ ସମୟରେ ଜରୁରୀକାଳୀନ ରେଳ ସେବା ବନ୍ଦ କରିଦେବା ଅଞ୍ଚଳବାସୀଙ୍କ ପାଇଁ ଉପହାସ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। 14 ତାରିଖ ବଡବିଲ ବିକାଶ ପରିଷଦ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି।
देखिए, 4-5 दिन पहले तो बीजेपी वाले भी दिए, कल आपका बड़बिल सिविल सोसाइटी वाले भी दिए और आज आपका बड़बिल विकास परिषद वाले भी दिए। हम लोग को भी बोले हैं, जहाँ ARM साहब को खबर दे दिए हैं, CKP में DRM साहब को भी खबर दिया गया है। देखिए, आगे वहाँ से जो ऑर्डर आएगा उसी का हम लोग करेंगे।
क्या कारण है बंद का, क्या कारण है?
बंद का तो वो दिए थे, यहाँ पर जो हम लोग को जो आया मैसेज जो आया उसमें लिखा हुआ है पुअर एकोमोडेशन। रोज 40-50 आदमी जाता था तो पुअर एकोमोडेशन के चलते बंद कर दिया।
क्या है कि सर अभी उसको बंद करने का जो योजना है क्या सरकार का?
अभी देखिए, उसके बारे में हम लोग को कोई डिटेल पता नहीं है, खाली यही आया है पुअर एकोमोडेशन के चलते बंद हुआ है। आगे क्या होगा नहीं होगा अभी तक उसका कुछ खबर हम लोग के पास नहीं आया।
सर, ये जो आप जो डिमांड अभी पब्लिक का दे रहे हैं, आपका ऊपर अधिकारी को दे रहे हैं, उसके वहाँ से सर क्या आ रहा है, यानी रिप्लाई क्या सुन रहे हैं?
अभी तक तो देखिए फिलहाल कुछ रिप्लाई नहीं आया है। हम लोग जो भी हो मैसेज हम लोग कन्वे कर देते हैं उसके बाद से, लेकिन ऊपर से कोई अभी तक फिलहाल कोई मैसेज नहीं आया है जो हम लोग आप लोग को कुछ बता पाएंगे।
सर हम क्या यही सोचे कि पूरा माने चांस ही कम है?
नहीं, ऐसा चांस नहीं हो सकता है, आगे होगा, ऐसा थोड़े है बंद कर दिया, तत्कालिक बंद कर दिया गया। देखिए आगे क्या होता है, फैसला होता है।
ଯେତେବେଳେ ଜନଶତାବ୍ଦୀ ବନ୍ଦ କରିବାର ପ୍ରଚେଷ୍ଟା ରେଲୱେ କରିଥିଲା, ସେ ସମୟରେ ବି ସେ ଆନ୍ଦୋଳନ ଆମେ ବଡ଼ବିଲ ବିକାଶ ପରିଷଦ କରିଛି। ଆଜି ମଧ୍ୟ ଆମେ ସେ ଅନୁଶଂସା କରୁଛୁ ଯେଉଁ ସ୍ପେଶାଲ ଟ୍ରେନ୍ଟି ପାଣ୍ଡେମିକ୍ ସମୟରେ ଦେଇଥିଲେ ସରକାର, ତାକୁ ଯେଉଁ ଉଠେଇଦେବା, ଆମେ ଭାବୁଛୁ ଯେ ସେ ବୋଧେ ଜନଶତାବ୍ଦୀ ଉପରେ ବି ତାଙ୍କର ଚିନ୍ତା କରିଛନ୍ତି ଉଠେଇଦେବେ ବୋଲିକି। ଆମେ ସେଇ ଇଏରେ ସରକାରକୁ ନିବେଦନ କରୁଛୁ, ରେଲୱେକୁ ନିବେଦନ କରୁଛୁ ଯେ ବଡ଼ବିଲ ଜନଶତାବ୍ଦୀ ଯେହେତୁ ଏକମାତ୍ର ଟ୍ରେନ୍, ତାକୁ ପୁନର୍ବାର ଚାଲୁ କରାଯାଉ ଆଉ ନର୍ମାଲ ୱେରେ ଚାଲୁ କରାଯାଉ। ଏ ଆଜିକାର ଆମର ଡିମାଣ୍ଡ ରହିଛି। କାରଣ ତାଙ୍କର ଯେଉଁ ଅକୁପେନ୍ସି ଅଛି, ପୁଅର ଅକୁପେନ୍ସି ଦେଖେଇକି ସେ ବନ୍ଦ କରିଛନ୍ତି। ଆମର ଦାବି ରହୁଛି ଯେ ବଡ଼ବିଲ ଯୋଡ଼ା ଖଣି ଅଞ୍ଚଳରୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି ସେମାନେ ମାଲ ବୋହି ଟ୍ରେନ୍ ଜରିଆରେ। କିନ୍ତୁ ଦୁର୍ଭାଗ୍ୟର କଥା, ଗୋଟେ ସେବା ନିମିତ୍ତ ଆସିଥିବା ଟ୍ରେନ୍ ଜନଶତାବ୍ଦୀ, ତାକୁ ବାରମ୍ବାର ପ୍ରଚେଷ୍ଟା କରୁଥିବା ବନ୍ଦ କରିବା ପାଇଁ, ତାର ଆମେ ଦୃଢ଼ ବିରୋଧ କରୁଛୁ ଏବଂ ତାକିଦ କରୁଛୁ ରେଲୱେଙ୍କୁ କି ଯଦି ଏଇ ଜନସ୍ୱାର୍ଥ ଟ୍ରେନ୍କୁ ଯଦି ବନ୍ଦ କରିଦିଆଯାଏ, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନର ଆମେ ସୂତ୍ରପାତ କରିବୁ ଆଉ ୟା ପାଇଁ ରେଲୱେ ନିଜକୁ ପ୍ରସ୍ତୁତ ରଖୁ।
ସେ जो ଆପଣ
କେନ୍ଦୁଝର ଯୋଡ଼ାରୁ ଜୟଚନ୍ଦ୍ର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।